ଆଡମିଶନ୍ ପ୍ରୋସେସ୍ ଚାଲିଛି। ଆଜି 30/7ରେ ଆଡମିଶନ୍ ଥିଲା ଏବଂ ଆମେ ଉପରସ୍ଥ ଅଫିସକୁ ଜଣେଇଲୁ ଯେ ଆଡମିଶନ୍ କେମିତି କରିବୁ, ଆମର ପାଣି ଘେରରେ ଆମ କଲେଜ ରହିଛି, ପୁରା 4 ଫୁଟରୁ ଅଧିକା ପାଣି ରହିଛି ସେଠି, ଆଉ କଲେଜ ଭିତରେ ବି ଗ୍ରାଉଣ୍ଡ ଫ୍ଲୋରରେ ପାଣି ରହିଛି, ଆଉ ଉପର ଫ୍ଲୋରରେ ଆମର ଲୋକ ଯେଉଁ ସାଇଡ଼ରେ ଯେଉଁମାନେ ସେଲ୍ଟର ନେଇଛନ୍ତି ଆସିକି। ଆଉ ତେଣୁ ଆମେ ତାଙ୍କୁ ଜଣେଇଲୁ, କିନ୍ତୁ ସେମାନେ କହିଲେ ଆଜି ଆଡମିଶନ୍ କରିବାକୁ ପଡ଼ିବ, ଆଡମିଶନ୍ ବାତିଲ କରିହେବନି, ଯେହେତୁ ଏଟା ଓଡ଼ିଶା ସାରାରେ ହେଉଛି, ତେଣୁ ଏଟା ବାତିଲ କରିହେବନି। ଆମେ ଏଇ ପାଖରେ କଲେଜ ଗେଟ୍ ସାମ୍ନାରେ ଜଣ ଘର ବାରଣ୍ଡାରେ ଆମେ ଆଡମିଶନକୁ ଆରମ୍ଭ କରୁଛୁ କରିବା ପାଇଁ।
ବର୍ତ୍ତମାନ କ'ଣ ଭାବୁଛନ୍ତି, ଏଇ ଇଏରେ କେତେ ଦିନ ଆପଣଙ୍କର ଆଡମିସନ୍ ଅଛି, କୋଉ ତାରିଖରୁ କୋଉ ତାରିଖ ଅଛି, ଆଉ କ'ଣ କେମିତି ଆପଣ
30ରୁ 3 ଦିନ ଅଛି। ଆମେ ଯଦି କିଛି ପ୍ରଶାସନ ନ କରିବେ, ଆମେ ଏମିତି ଭାବରେ ଆଡମିଶନ୍ କରିବୁ, କାହିଁକିନା ପିଲାଙ୍କର କଥା, ଏଟାକୁ ତ ଆଭଏଡ୍ କରିହେବନି। ଆଉ ଆମେ ଯେହେତୁ କଲେଜ ଭିତରକୁ ଯାଇପାରୁନୁ, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଏଡିଏମ୍କୁ ଜଣେଇଛୁ, ଆମର ଆରଡିଙ୍କୁ ଜଣେଇଛୁ, ଡାଇରେକ୍ଟରଙ୍କୁ ଜଣେଇ ସାରିଛୁ, ଲୋକାଲ ଏମଏଲଏଙ୍କୁ ଜଣେଇଛୁ। ତେଣୁ ସେମାନେ ଯାହା କରିବେ, କିନ୍ତୁ ଆମେ ପିଲାଙ୍କୁ ଆଡମିଶନ୍ କରିବା କଥା କରିବୁ, ତାହେଲେ ଯେକୌଣସି ପରିସ୍ଥିତିରେ ବି କରିବାକୁ ପଡ଼ିବ।
ଏଇଠି।